ମନରେ ହରି ଭଜନ, ହରି ଭଜନ ଛାଡ଼ି ମନରେ ହରି ଭଜନ। ମାନବ ଜନମ ଦୁର୍ଲଭ ଜନମ, ମାନବ ଜନମ ଦୁର୍ଲଭ ଜନମ, ଦୁର୍ଲଭ ଜନମ ହେଲା ଓ ଗାଡ଼ି ମନରେ ହରି ଭଜନ। ଏ ହରି ଭଜନ ଛାଡ଼ି ମନରେ ହରି ଭଜନ। ଯେତେବେଳେ ମନରୁ ହରି ଭଜନ ନ ହେବ, ମନରେ ଯେତେବେଳେ ହରି ଭଜନ ନ ହେଇପାରିବ, ବୁଝିବାକୁ ପଡ଼ିବ ଏ ମାନବ ଜନ୍ମ ନିଷ୍ଫଳ ହେଇଯାଇଛି। ଏ ମାନବ ଜନ୍ମର କୌଣସି ମୂଲ୍ୟ ହିଁ ନାହିଁ। ପଶୁଟିଏ ଯେମିତି ଜୀବନ ଧାରଣ କରେ, ମଣିଷ ଜନ୍ମ ପାଇଲେ ବି, ମଣିଷ ଜନ୍ମ ପାଇଥିଲେ ବି ଆମେ ପଶୁ ଭଳି ସମାନ ହେଇଯାଏ। କାହିଁକି ନା ଆମମାନଙ୍କ ଭିତରେ ଭଜନ ନାହିଁ। ଆମମାନଙ୍କ ଭିତରେ କେବଳ ଭୋଜନ ଅଛି, କେବଳ ଖାଇବା, ପିଇବା, ଶୋଇବା, ଭୟ କରିବା, ସଂସାର କରିବା ଇତ୍ୟାଦି ଇତ୍ୟାଦି, ଏଇଥିରେ ଜୀବନ ବିତି ଯାଉଛି। ଲାଭ କ'ଣ ଆଜ୍ଞା ସେ ଜୀବନରେ, ଯେଉଁ ଜନ୍ମରେ ମଣିଷ ଆମେମାନେ ହରିଙ୍କୁ ଭଜିଲେ ନାହିଁ, ଭଗବାନଙ୍କୁ ପ୍ରାର୍ଥନା କଲେ ନାହିଁ, ଭଗବାନଙ୍କ ପାଖରେ ସମର୍ପିତ ହେଲେ ନାହିଁ, ଭଗବାନଙ୍କ ପାଖରେ ଭରସା କରି ଆମେ କାମ କଲେ ନାହିଁ, ଭଗବାନଙ୍କୁ ବିଶ୍ୱାସ କଲେ ନାହିଁ, ଯେ ପର୍ଯ୍ୟନ୍ତ ଆମମାନଙ୍କ ଭିତରେ ଭଜନ ନ ହେଇଛି। ଆପଣମାନଙ୍କୁ କିଷ୍କିନ୍ଧ୍ୟା କାଣ୍ଡରୁ ଗୋଟେ ଚରିତ୍ରର ଅବତାରଣା ମୁଁ କରିବି। କିଷ୍କିନ୍ଧ୍ୟା କାଣ୍ଡରେ ଆପଣମାନେ ସୁଗ୍ରୀବ ମହାରାଜଙ୍କର କଥା ଶୁଣିଥିବେ। ଆପଣମାନେ ଦେଖନ୍ତୁ, ସେଇ ସୁଗ୍ରୀବ ଶବ୍ଦକୁ ଟିକେ ଆମେମାନେ ବିଶ୍ଳେଷଣ କରିବା। ସୁଗ୍ରୀବ, ସୁଗ୍ରୀବ, ସୁ କହିଲେ ଉତ୍ତମ, ଗ୍ରୀବ କହିଲେ କଣ୍ଠ। ଉତ୍ତମ କଣ୍ଠରେ ଯିଏ ପ୍ରଭୁଙ୍କର ଗୁଣଗାନ କରିପାରେ, ଉତ୍ତମ କଣ୍ଠରେ ଯିଏ ଭଗବାନଙ୍କର ନାମ ଗାଇପାରେ, ଉତ୍ତମ କଣ୍ଠରେ ଯିଏ ଭଗବାନଙ୍କର ଭଜନ କରିପାରେ, ସିଏ ହେଉଛନ୍ତି ସୁଗ୍ରୀବ। ଆମମାନଙ୍କୁ ସୁଗ୍ରୀବ ହେବାକୁ ପଡ଼ିବ। ଶ୍ରୀରାମଚରିତ ମାନସ କଥା ଶ୍ରବଣ କଲେ ଆମେ ସୁଗ୍ରୀବଙ୍କ ଚରିତ ଶୁଣିବା। ଋଷ୍ୟମୁଖ ପର୍ବତର ପାଦ ଦେଶରେ ହନୁମାନଜୀ ମହାରାଜ ଭେଟ ହେଇଗଲେ, ପ୍ରଭୁଙ୍କ ସହିତ ଭେଟ ହେଇଗଲେ, ପ୍ରଭୁଙ୍କ ସହିତ ମିଳନ ହେଇଗଲା। ଦୁଇ କାନ୍ଧରେ ହନୁମାନଜୀ ମହାରାଜ ରାଜୀବଲୋଚନ ଭଗବାନଙ୍କୁ, ଅନୁଜ ଲକ୍ଷ୍ମଣ ଲାଲଙ୍କୁ ଦୁଇ କାନ୍ଧରେ ବସେଇ ଦେଇ ଋଷ୍ୟମୁଖ ପର୍ବତ ଉପରକୁ ଚଢ଼ିଲେ। ସୁଗ୍ରୀବଙ୍କ ସହିତ ମିତ୍ରତା କରେଇଲେ। ସୁଗ୍ରୀବଙ୍କର ଟିକେ ଅବିଶ୍ୱାସ ଜନ୍ମିଲା। ହନୁମାନଜୀ ମହାରାଜ କହିଲେ, କ'ଣ ହେଇଛି, କାହିଁକି ଅବିଶ୍ୱାସ କରୁଛନ୍ତି? କହିଲେ, ନାଇଁ, ମୋ ସହିତ ମିତ୍ରତା ସ୍ୱୀକାର କରିବେ? ବାଳି ଏତେ ବଡ଼ ବୀର, ସତରେ କ'ଣ ଇଏ ନଡ଼ବଡ଼ିଆ ଶରୀର, ସ୍କେଲଟନ ଭଳିଆ କାନ କୋଦଣ୍ଡ ପକେଇ ଅଛନ୍ତି, ଇଏ ଏଭଳି ଦେଖା ହେଉଛନ୍ତି, ସତରେ କ'ଣ ଇଏ ମୋତେ ସହାୟତା କରିବେ? ଟିକେ ପରୀକ୍ଷା କରିନେବା। ଭଗବାନ କହିଲେ, ସୁଗ୍ରୀବଜୀ, କି ପରୀକ୍ଷା ମୋତେ କରେଇବେ? କ'ଣ ମୁଁ ପରୀକ୍ଷା ଦେବି କୁହ? କହିଲେ, ପ୍ରଭୁ, ଗୋଟିଏ କଥା, ଏଇଠି ଗୋଟେ ଦୁନ୍ଦୁବି ହସ୍ତିର ଅସ୍ଥି ପଡ଼ିଅଛି, ଆପଣ ଯଦି ତାକୁ ଉଠେଇ ଦେବେ, ମୁଁ ଜାଣିବି ଆପଣଙ୍କ ପାଖରେ ସବୁ ପ୍ରକାର ପରାକ୍ରମତା ରହିଅଛି, ତେବେ ଯାଇ ମୁଁ ଆପଣଙ୍କ ସହିତ ମିତ୍ରତା କରିବି। ସନ୍ଥଙ୍କର କାମ ହେଉଛି ସେଇଆ, ଜୀବ ସହିତ। ସୁଗ୍ରୀବ ହେଲେ ଜୀବ, ଭଗବାନ ରାଜୀବଲୋଚନ ଭଗବାନ ହେଲେ ସ୍ୱୟଂ ଈଶ୍ୱର ପରମାତ୍ମା ବ୍ରହ୍ମ। ତାଙ୍କ ସହିତ ମିଳନ କରେଇଦେବା ହେଉଛି ସନ୍ଥଙ୍କର କାମ। ସେଇଆ ସେଠି ଘଟିବ। ଜୀବ ସହିତ ଶିବଙ୍କର, ଜୀବ ସହିତ ଈଶ୍ୱରଙ୍କର ମିତ୍ରତା ହିଁ ଘଟିବ। ସୁଧୀ ସଜ୍ଜନ ବୃନ୍ଦ, ଯେତେବେଳେ ସୁଗ୍ରୀବ ମହାରାଜ ମିତ୍ରତା କରିବା ପାଇଁ ଯାଆନ୍ତି, ସୁଗ୍ରୀବ ମହାରାଜଙ୍କ ମନଟା ଟିକେ ଖଟକା ଧରିଲା। ପ୍ରଭୁ କହିଲେ, କାହିଁ ଏମିତି ହଉଛ, କ'ଣ ହେଇଛି, କ'ଣ ମିତ୍ରତା, ମୋ ସହିତ ମିତ୍ରତା କରିବାର କିଛି ଅସୁବିଧା ଅଛି? କହିଲେ, ନାଇଁ ଯେ, ମୋର ଟିକେ ସନ୍ଦେହ ହେଉଛି। ନା, ବାଳିକୁ କ'ଣ ସତରେ ପରାଜୟ କରି ମୋତେ ଆପଣ ସୁରକ୍ଷା ଦେଇପାରିବେ? ମୁଁ କେମିତି ଜାଣିବି ଯେ? ରାଜୀବଲୋଚନ ଭଗବାନ କହିଲେ, ସୁଗ୍ରୀବ, ତାହେଲେ ଏବେ ମୋତେ କ'ଣ କରିବାକୁ ପଡ଼ିବ କୁହ? କହିଲେ, ପ୍ରଭୁ, ଏଇଠି ଗୋଟେ ଅସ୍ଥି ପଡ଼ିଛି, ଏ ଅସ୍ଥିଟି ହେଉଛି ଦୁନ୍ଦୁବି ରାକ୍ଷସର ଅସ୍ଥି। ଯଦି ଆପଣ ଅସ୍ଥିଟିକୁ ଉଠେଇ ଦେବେ, ତେବେ ମୁଁ ଜାଣିବି ଆପଣ ହେଉଛନ୍ତି ପରାକ୍ରମଶାଳୀ ବୀର, ଆପଣଙ୍କ ସହିତ ମିତ୍ରତା ସ୍ୱୀକାର କରିବି। ଆପଣ ମୋତେ ବାଳି ଯେଉଁ ଭୟ ଦେଖେଇଛି, ମୋତେ ଆପଣ ଭୟମୁକ୍ତ କରେଇଦେବେ। ସୁଧୀ ସଜ୍ଜନ ବୃନ୍ଦ, ଏତିକି ସୁଗ୍ରୀବ ମହାରାଜ କହିଅଛନ୍ତି। ଭଗବାନ କ'ଣ କଲେ? ନିଜ ପାଦରେ ଗୋଟିଏ ଆଙ୍ଗୁଠି ଦୁନ୍ଦୁବି ଅସ୍ଥି ଉପରେ ରଖିଦେଲେ, ଟିକେ ଚାପି କରି ରଖିଦେଲେ। ଦୁନ୍ଦୁବି ଅସ୍ଥିଟି ସେଇଠି ପଡ଼ିଥିଲା, ବହୁ କୋଷ ଦୂରକୁ ସେ ଛିଟିକିକିରି ଫୋପାଡ଼ି ହେଇକି ପଡ଼ିଲା। ସୁଧୀ ସଜ୍ଜନ ବୃନ୍ଦ, ପଚାରିଲେ ପ୍ରଭୁ, କହିଲେ, ସୁଗ୍ରୀବ, ଏବେ ମନ ବୁଝିଲା, ଏବେ ମନ ମାନିଲା, ଏବେ ମୋ ପ୍ରତି ଟିକେ ଟିକେ ବିଶ୍ୱାସ ଆସିଲା? କହିଲେ, ହଁ ପ୍ରଭୁ, ବିଶ୍ୱାସ ଆସୁଛି ଯେ ୟାର ରକ୍ତ ଥିଲା, ମାଂସ ଥିଲା, ମେଦ ଥିଲା, ଚର୍ମ ଥିଲା, ମୋର ବଡ଼ ଭାଇ ବାଳି ଏ ୟାର ଗୋଡ଼କୁ ଧରି ଚକ୍ର ପରିକୁ ବୁଲେଇ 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 ଏଇଠି ଫୋପାଡ଼ି ଦେଇଥିଲା। କିନ୍ତୁ ପ୍ରଭୁ, ସେତେବେଳେ ସେ ଓଜନ ଥିଲା, ବର୍ତ୍ତମାନ ତ ଓଜନ ତାର କିଛି ନାହିଁ, ଶୁଷ୍କ ଅସ୍ଥିଟା। ଆପଣ ତାକୁ ପାଦରେ ଟିକେ ଚାପିଦେଲେ, ସେ କୁଆଡ଼େ ଉଡ଼ିଗଲା। ଏଇଟାକୁ ବଡ଼ କଥା ଯେ? କହିଲେ, ପ୍ରଥମ ପରୀକ୍ଷାରେ ମୁଁ ହାରିଗଲି, ତାହେଲେ ଦ୍ୱିତୀୟ ପରୀକ୍ଷା କ'ଣ କୁହ? କହିଲେ, ପ୍ରଭୁ, ଏଇଠି ଗୋଟେ ସର୍ପ ଉପରେ ସପ୍ତତାଳ ଅଛି। ଯଦି ଆପଣ ତାକୁ, ସେ ଅଙ୍କା ବଙ୍କା ହେଇକି ଅଛି, ଯଦି ଆପଣ ତାକୁ ଗୋଟିଏ ବାଣରେ ମାରିପାରିବେ, ତାହେଲେ ମୋର ବିଶ୍ୱାସ ହେବ ଆପଣ ବାଳିକୁ ହିଁ ମାରିପାରିବେ। ତେବେ ମୁଁ ଜାଣିବି ଆପଣ ମୋତେ ସୁରକ୍ଷା ଦେଲେ, ଆପଣ ମୋର ମିତ୍ର, ମୋର ମିତ୍ରତାର ପ୍ରକୃତ କାର୍ଯ୍ୟ ଆପଣ କରିଲେ। ନିଜ ଦୁଃଖ ଗିରି ସମରଜ କରି ଜାନା, ମିତ୍ରକ ଦୁଃଖ ରଜ ମେରୁ ସମାନା। ଭଗବାନ ସେଇଆ କଲେ। ଗୋଟେ ସର୍ପ ଉପରେ ସପ୍ତତାଳ ବୃକ୍ଷ ଅଛି, ଭଗବାନ ସେମିତି ନିଜ ପାଦରେ ସର୍ପର ଲାଙ୍ଗୁଡ଼ ଉପରେ ପାଦ ଟିକେ ରଖିଦେଲେ। ପାଦ ରଖିଦେଲେ ଯେମିତି ସର୍ପଟା ସିଧା ହେଇଗଲା। ତା ଉପରେ ସାତଟାଙ୍କ ବୃକ୍ଷ ସିଧା ଗୋଟିଏ ସରଳ ରେଖାରେ ରହିଲା ଆଜ୍ଞା। ଭଗବାନ ଧଇଲେ ଗୋଟେ ବାଣ, ଧନୁରେ ତୀରକୁ ଯୋଖି ଦେଲେ, ତୀରକୁ ଆକର୍ଣ୍ଣ ଓଟାରି ଆଣିଲେ, ତୀରଟିକୁ ଛାଡ଼ିଦେଲେ। ଛାଡ଼ିଦେଲା ପରେ ସାତଟି ଯାକ ଗଛ କଟିଗଲା, ଭୂମି ଉପରେ ପଡ଼ିଗଲା। ଏ ଦୃଶ୍ୟକୁ ଦେଖି ସୁଗ୍ରୀବ ମହାରାଜ ଆନନ୍ଦିତ ହେଇଗଲେ, ଗଦଗଦିତ ହେଇଗଲେ, ନାଚି ଉଠିଲେ, ମନ ପୁଲକିତ ହେଇଗଲା, ହର୍ଷୋତ୍ଫୁଲ୍ଲିତ ହେଇଗଲେ, ପ୍ରଭୁଙ୍କର ପାଦ ତଳେ ପଡ଼ିଗଲେ। କହିଲେ, ପ୍ରଭୁ, ମିତ୍ରତା ମୁଁ ସ୍ୱୀକାର କଲି, ଆଉ କିଛି ଦରକାର ନାହିଁ। ନା, କ'ଣ କରିବ ତମେ? ଦରକାର ନାହିଁ। ଏବେ ତ କହୁଥିଲ ବାଳିଠାରୁ ମୋତେ ଉଦ୍ଧାର କରି ମୋତେ ଅଭୟତା ପ୍ରଦାନ କରନ୍ତୁ ପ୍ରଭୁ, ମୋତେ ସୁରକ୍ଷିତ ଅବସ୍ଥାରେ ରଖନ୍ତୁ, ମୁଁ ଆପଣଙ୍କ ପଦ ପଙ୍କଜ ତଳେ ଶରଣ ନେଇଛି। ଏବେ କ'ଣ କରିବ ତମେ କହୁଛ? ନା, ଭଗବାନଙ୍କୁ ଆଜି କହୁଛନ୍ତି। କିଏ କହୁଛନ୍ତି? ନା, ସୁଗ୍ରୀବ କହୁଛନ୍ତି। ଅବ ପ୍ରଭୁ କୃପା କରହୁ ଏହି ଭାତି, ସବ ତଜି ଭଜନ କରହୁ ଦିନ ରାତି। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। କହିଲେ, ପ୍ରଭୁ, ମୋତେ ଏତିକି କୃପା କରନ୍ତୁ, ମୁଁ ଆପଣଙ୍କ ପଦ ପଙ୍କଜ ତଳେ ରହି ଦିନ ରାତି ପ୍ରତି ମୁହୂର୍ତ୍ତରେ ଆପଣଙ୍କର ନାମ ଗାନ କରିବି, ଆପଣଙ୍କର ଭଜନକୁ ଗାଇବି। ସୁଧୀ ସଜ୍ଜନ ବୃନ୍ଦ, ଭଜନ କଲେ ଭଗବାନ ମିଳନ୍ତି।